ଉପନିଷଦ ଗଙ୍ଗା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ ପ୍ରଭୁ ଜଗନ୍ନାଥ ମନ୍ଦିର 22 ପାହାଚର ମହତ୍ତ୍ୱ। 22 ପାହାଚ, ଯାହା ସିଂହର ଫାଟକ, ସିଂହଦ୍ୱାର ଗୁମୁଟାକୁ ମନ୍ଦିର ଭିତରେ ଥିବା ଦ୍ୱିତୀୟ ଫାଟକ 22 ପାହାଚ ଗୁମୁଟା ସହିତ ସଂଯୋଗ କରେ। ଏହା ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ପରିଗଣିତ ହୋଇଥିଲା। ଯଦିଓ ଏହାର ନିର୍ମାଣର ପ୍ରକୃତ ସମୟ ଐତିହାସିକ କିମ୍ବା ପୁରାଣ ଗ୍ରନ୍ଥରେ ଉଲ୍ଲେଖ କରାଯାଏ ନାହିଁ, କିମ୍ବଦନ୍ତୀ କହେ ଯେ ଏହାକୁ ଭାନୁଦେବ ନାମକ ଜଣେ ରାଜା ନିର୍ମାଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଦେଇ ଯିବା ପରେ ଜଣକୁ ଏହି ପାହାଚ ଉପରକୁ ଯିବାକୁ ପଡ଼ିବ ଏବଂ ତାପରେ ଦ୍ୱିତୀୟ ଦ୍ୱାର ଦେଇ ଏକ ପ୍ରାଙ୍ଗଣକୁ ଯିବାକୁ ପଡ଼ିବ, ଯେଉଁଠାରୁ ମୁଖ୍ୟ ମନ୍ଦିରକୁ ଯାଇପାରିବେ। ପ୍ରତ୍ୟେକ ପଦକ୍ଷେପର ଲମ୍ବ 70 ଫୁଟ, ମୋଟେଇ 6 ଫୁଟ, ଉଚ୍ଚତା 6.7 ଇଞ୍ଚ। ଯମଶିଳା। ଯମଶିଳା ନାମକ ଏକ ପଥର ତୃତୀୟ ସୋପାନରେ ଖୋଦିତ ହୋଇଛି, ଯାହାକୁ ଭକ୍ତମାନେ ପାହାଚ ଉପରକୁ ଯିବାବେଳେ ପାଦ ଦେବା ଉଚିତ। ଏହାର ଅର୍ଥ ଯମଦ୍ୱାର ଦଣ୍ଡିତ ହେବା କାରଣରୁ ଏହା ମୁକ୍ତ କରିବ ଏହି ଯମଶିଳା। କିନ୍ତୁ ଫେରିବା ବାଟରେ ପଥର ଉପରେ ପାଦ ରଖିବା ଉଚିତ ନୁହେଁ। ଏହି ପଦକ୍ଷେପ ଅନେକ ପବିତ୍ର କାର୍ଯ୍ୟକଳାପ କରାଯାଏ। କୁହାଯାଏ ଯେ ଏହି ମହୋତ୍ସବରେ ଅନେକ ଦେବତା ଏବଂ ଦେବୀ, ଅନ୍ୟାନ୍ୟ ସ୍ୱର୍ଗୀୟ ସଂସ୍ଥା, ପିତୃପୁରୁଷଙ୍କ ଆତ୍ମା ଏବଂ ଯମଦୂତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ସାକ୍ଷୀ ହେବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ଉପରେ ଅବତରଣ କରନ୍ତି। ବାର୍ଷିକ 22ଟି ସୋପାନରେ ଉଭୟ ପାର୍ଶ୍ୱରେ ବାର୍ଷିକ ପିଣ୍ଡଦାନ ଏକ ବିଶେଷ ରୀତିନୀତି, ଯେଉଁଥିରେ ପିତୃପୁରୁଷଙ୍କୁ ଖାଦ୍ୟ ଅର୍ପଣ କରାଯାଏ। ପିତୃପୁରୁଷଙ୍କ ଆତ୍ମା ଏହାଦ୍ୱାରା ସନ୍ତୁଷ୍ଟ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ମୂର୍ତ୍ତି ମଦନ ମୋହନ ତାଙ୍କର ପିତୃକ ନନ୍ଦ ଏବଂ ଯଶୋଦା, ଦେବକୀ ଏବଂ ବାସୁଦେବ, କୌଶଲ୍ୟା ଏବଂ ଦଶରଥ ମାର୍ଗଶିର ମାସର ଚତୁର୍ଦ୍ଦଶୀ ତିଥିରେ ଏହି ପଦକ୍ଷେପରେ ପିଣ୍ଡଦାନ ପ୍ରଦାନ କରନ୍ତି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଏବଂ ରାଣୀ ଗୁଣ୍ଡିଚାକୁ ମଧ୍ୟ ପିଣ୍ଡଦାନ ପ୍ରଦାନ କରିଥାନ୍ତି, ଯେହେତୁ ସେମାନେ ସନ୍ତାନହୀନ ଥିଲେ। ଦୀପାବଳି ଦିନ ଲୋକମାନେ ହାଲୁକା ବାଡ଼ିର ଏକ ଗୁଣ୍ଡ ଜାଳି ଦିଅନ୍ତି ଏବଂ ପିତୃପୁରୁଷଙ୍କ ଆତ୍ମାକୁ ଆଲୋକିତ କରିବା ପାଇଁ ଏହାକୁ ଉପରକୁ ଦେଖାନ୍ତି। ଏହି ରୀତିନୀତିକୁ ବାଦବାଡ଼ିଆ ପ୍ରାଚୀନ ଡାକା କଲ୍ କୁହାଯାଏ। ଜୈନ ଧର୍ମର ବିଶ୍ୱାସୀମାନେ ସେମାନଙ୍କର 22ଟି ପ୍ରତୀକାତ୍ମକ ପ୍ରତିନିଧି ହେବାକୁ ଏହି 22ଟି ପଦକ୍ଷେପ ଧାରଣ କରନ୍ତି। କେହି କେହି କହନ୍ତି ଯେ ଏହି ପଦକ୍ଷେପ ଗୁଡ଼ିକ ମଣିଷର 22 ପ୍ରକାର ଦୁର୍ବଳତା ଏବଂ ଦୋଷକୁ ପ୍ରତିନିଧିତ୍ୱ କରେ। ତେବେ କେତେକ ଦୁର୍ବଳ ବ୍ୟକ୍ତି, ସାଧୁ ଏବଂ ବୈଷ୍ଣବ ଭକ୍ତମାନେ ଏହି ଦୁର୍ବଳତା ଏବଂ ଦୋଷକୁ ଦୂର କରିବା ପାଇଁ ନିଜ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯୋଗ୍ୟ ହେବା ପାଇଁ ପ୍ରାୟ 22 ବର୍ଷ ସମୟ ନେଇଥିବା କାରଣ ଦର୍ଶାଇଛନ୍ତି। ତେଣୁ ପଣ୍ଡିତମାନେ ଏହାକୁ ଆତ୍ମନିୟନ୍ତ୍ରଣର ପଦକ୍ଷେପ ନାମ ଦେଇଛନ୍ତି। ସପ୍ତମ ସୋପାନରେ ଥିବା ଛୋଟ ପଥରକୁ ଗୃହ ନିର୍ମାଣ ପାଇଁ ବ୍ୟବହାର କରାଯାଏ, ଯେଉଁଟା ପିରିଟାଶିଳା ବା ପୀଠଶିଳା କୁହାଯାଏ। ଲୋକମାନେ ମହାପ୍ରସାଦ, ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଉଥିବା ମନ୍ଦିରର ପବିତ୍ର ଚାଉଳ ପୂର୍ବପୁରୁଷମାନଙ୍କୁ ଖାଇବାକୁ ଦେବା ପାଇଁ ଏହା ଛାଡ଼ିଥାନ୍ତି। ଏହା ମୃତକଙ୍କ ଆତ୍ମାକୁ ମୁକ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ତ ଜାଣିଲେ ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ଏଇ 22 ପାହାଚର ମହତ୍ତ୍ୱ। ଯଦି କିଛି ବି ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।